କବାଡି ଖେଳାଳିଙ୍କ ପ୍ରତି ଅସମ୍ମାନ, ଖାଇବାରେ ହେଲା ଅବ୍ୟବସ୍ଥା, ଟଏଲେଟ୍ରେ ଖେଳାଳିଙ୍କ ପାଇଁ ହେଲା ରୋଷେଇ, ଏହାସହ ପରସାଗଲା କଞ୍ଚା ଚାଉଳ, ଅଧିକାରୀ ହେଲେ ନିଲମ୍ବିତ। ଉତ୍ତରପ୍ରଦେଶର ସାହାରନପୁରରେ କବାଡି ଖେଳାଳିଙ୍କ ପ୍ରତି ହୋଇଛି ଅସମ୍ମାନ। ଟଏଲେଟ୍ ଭିତରେ ଖେଳାଳିଙ୍କ ପାଇଁ କରାଯାଇଛି ରୋଷେଇ। ଏବେ ଏହାର ଚିତ୍ର ଭାଇରାଲ ହେବା ପରେ ସାହାରନପୁର କ୍ରୀଡ଼ା ଅଧିକାରୀ ଅନିମେଷ ସକ୍ସେନାକୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ଜିଲ୍ଲାଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସାହାରନପୁର ଡକ୍ଟର ଭୀମରାଓ ସ୍ପୋର୍ଟସ ଷ୍ଟାଡିୟମରେ ସବ୍ ଜୁନିୟର କବାଡି ପ୍ରତିଯୋଗିତା 3 ଦିବସୀୟ ଆୟୋଜନ କରାଯାଇଥିଲା। ରାଜ୍ୟସ୍ତରରେ ଏହି କବାଡି ପ୍ରତିଯୋଗିତା 16 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ 17ଟି ଟିମ୍ ଯୋଗ ଦେଇଥିଲେ, ଅର୍ଥାତ୍ ପ୍ରାୟ 200ରୁ ଅଧିକ ଖେଳାଳି ଆସିଥିଲେ। ତେବେ ଏହି ଖେଳାଳିଙ୍କ ପାଇଁ ଟଏଲେଟ୍ରେ ରୋଷେଇ କରାଯାଉଥିଲା। ଖେଳାଳିଙ୍କୁ ଟଏଲେଟ୍ରେ ରୋଷେଇ କରି ଖାଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ କେବଳ ସେତିକି ନୁହେଁ, ଟାଣୁଆ ଭାତ ମଧ୍ୟ ପରସାଯାଉଥିଲା। ଏହାକୁ ନେଇ କ୍ରୀଡ଼ା ଅଧିକାରୀ ଅନିମେଷ ସକ୍ସେନା କହିଛନ୍ତି, ଯିଏ ଖାଦ୍ୟ ତିଆରି କରୁଥିଲେ ସେ ଭାତ ଟାଣୁଆ କରିଦେଇଥିଲେ, ସେଥିପାଇଁ ଭାତ ସବୁ ଫୋପାଡ଼ି ପୁଣି ଥରେ ରୋଷେଇ କରାଯାଇଥିଲା। ତେବେ ଟଏଲେଟ୍ରେ ଖାଦ୍ୟ ତିଆରି କରିବା ନେଇ କ୍ରୀଡ଼ା ଅଧିକାରୀ ନିଜର ଅଲଗା ଦଲିଲ ଦେଇଛନ୍ତି। ସେ କହିଛନ୍ତି, ବର୍ଷା କାରଣରୁ ସୁଇମିଂ ପୁଲର ଚେଞ୍ଜିଂ ରୁମ୍ରେ ଖାଇବା ଜିନିଷ ଥିଲା, କାରଣ ଷ୍ଟାଡିୟମର ଚାରିପଟେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି କାରଣରୁ ଆମେ ସୁଇମିଂ ପୁଲର ଚେଞ୍ଜିଂ ରୁମ୍ରେ ଖାଦ୍ୟ ତିଆରି କରିବାର ବ୍ୟବସ୍ଥା କରିଥିଲୁ। ହେଲେ ଭାଇରାଲ ଚିତ୍ରରେ ଦେଖିବାକୁ ମିଳୁଛି କିଭଳି ଟଏଲେଟ୍ରେ ଖାଦ୍ୟ ତିଆରି କରାଯାଉଛି। ଭିଡିଓ ଭାଇରାଲ ହେଲା ପରେ ସାହାରନପୁର ଜିଲ୍ଲାପାଳ ଅଖିଳେଶ ସିଂ ଏବଂ ରାଜସ୍ୱ ରଜନୀଶ କୁମାର ମିଶ୍ରଙ୍କୁ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି, ପ୍ରତିଯୋଗିତାରେ ଭାଗ ନେବାକୁ ପହଞ୍ଚିଥିବା ଖେଳାଳିଙ୍କର ମୋବାଇଲକୁ ଫୋନ୍ କରି ପ୍ରକୃତ ଘଟଣା କ'ଣ ଥିଲା ତାହା ପଚାରି ବୁଝନ୍ତୁ। ଏହାସହ ଯେଉଁ ପ୍ରମାଣ ମିଳିଛି ତାର ରିପୋର୍ଟ ପ୍ରସ୍ତୁତ କରାଯାଉ। ଏହା ଭିତରେ ସାହାରନପୁର କ୍ରୀଡ଼ା ଅଧିକାରୀ ଅନିମେଷ ସକ୍ସେନାକୁ ନିଲମ୍ବିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।